ପବ୍ଲିକ ଡେର ଫଙ୍କସନ୍ କରିବାକୁ ଯାଉଛି, ସେଥିରେ କୋଭିଡ ପ୍ରୋଟୋକଲ୍ ଅନୁଯାୟୀ ଆମେ କାମ କରିବୁ। और ଯେହେତୁ ଆମେ ଆଭଏଡ଼ କରୁଛୁ, ବଡ଼ ଗ୍ୟାଦରିଂଟା ଆଭଏଡ଼ କରୁଛୁ, ସେଥିପାଇଁ ଆମର ଯେଉଁ ପ୍ଲାଟୁନ୍ ଏଥିରେ ରଖାଯାଇଛି ସେଟା ବି ମାତ୍ର 10ଟି ପ୍ଲାଟୁନ୍ ରଖାଯାଇଛି। और ଜଣେ ଆମର ଏସ୍ପି ସାହେବ ଅଛନ୍ତି ରୋହିତ ବର୍ମା, ସେ ପରେଡକୁ ଲିଡ୍ କରୁଛନ୍ତି। ସେ ଭଲ ପରଫର୍ମାନ୍ସ ମୁଁ ତାକୁ ଦେଖିଲି ଆଜିଲି, ସେ ଭଲ ଭାବରେ ପରେଡକୁ କମାଣ୍ଡ କରିଛନ୍ତି। और ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଆମେ 25ଟା ପ୍ଲାଟୁନ୍ और ପାଖାପାଖି 70 ଅଫିସର ମାନେ ତାଙ୍କୁ ଡିପ୍ଲୟ କରାଯାଉଛି। ଆମ ପୁରା ଆମକୁ ବିଶ୍ୱାସ ଅଛି କି ଆମର ଯେଉଁ 26 ଜାନୁଆରୀର ଫଙ୍କସନ୍ ହେବାକୁ ଯାଉଛି, ସେଥିରେ କିଛି ଅସୁବିଧା ହେବ ନାହିଁ। ସେଟା ଯେମିତି ଗତ ବର୍ଷ ହେଇଥିଲା ସେମିତି ଭଲ ଭାବରେ ହେଇଯିବ। ଆମର ମାନନୀୟ ଗଭର୍ଣ୍ଣର ସାହେବ ଏଠିକି ଆସିବେ ସେଦିନ, ତା ଛାଡ଼ିକରି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାହେବ ଏଠିକି ଥିବେ, ଅନ୍ୟାନ୍ୟ ଗୁଡ଼ାଏ ଅଫିସର ଏଠିକି ଥିବେ। और ଆମେ ତାଙ୍କୁ ଲୋ ସ୍କେଲରେ କିନ୍ତୁ ଫୁଲ୍ ରେସ୍ପେକ୍ଟ और ଫୁଲ୍ जो ଡେକୋରମ୍ ଅଛି 26 ଜାନୁଆରୀର, ତା ଅନୁଯାୟୀ ଆମେ ତାଙ୍କୁ ପୁରା
ମହାତ୍ମା ଗାନ୍ଧୀ ମାର୍ଗକୁ ଚାରିପଟୁ ସିଲ୍ କରାଯାଇଛି। ଟ୍ରାଫିକ୍ର ଯେଉଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ଭଳି ଆମେ ଅଲରେଡ଼ି ପହରଦିନ ତାକୁ ମିଡ଼ିଆ ମାଧ୍ୟମରେ ଦେଇଛୁ। ଆମର ସେଇ ସମୟରେ ଏଇ ଯେଉଁ ରୋଡ଼କୁ ସଂଯୋଗ କରୁଥିବା, ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରୋଡ଼କୁ କୌଣସି ଟ୍ରାଫିକକୁ ଆଲାଉ କରାଯିବନି, ଡାଇଭର୍ସନ ରହିବ। ଆଉ ଯେଉଁ ଆରେଞ୍ଜମେଣ୍ଟ ରହିଛି ଆମର, ଆପଣ ଜାଣିଛନ୍ତି ଦୁଇଟା ୟୁନିଟ୍, ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଆମର ସବୁବେଳେ କୌଣସି ଅପ୍ରୀତିକର ପରିସ୍ଥିତି ବା ଅପ୍ରତ୍ୟାଶିତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଡିପ୍ଲୟ ରହୁଛନ୍ତି। ପ୍ରାୟ 25 platoon force, home guard, APR ମିଶାଇ 25 ପ୍ଲାଟୁନ୍, 70 ଅଫିସର ମୁତୟନ ରହିବେ। ଏହା ବ୍ୟତୀତ ଏହି ସମୟରେ ଯେଉଁ ଗୁଇନ୍ଦା ବିଭାଗ ତାର ଆରେଞ୍ଜମେଣ୍ଟ ବି କଡ଼ାକଡ଼ି ରହିଛି, ମାନେ ଏସ୍ପି ସ୍ପେଶାଲ ବ୍ରାଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଆଉ ଆମେ ତାଙ୍କ ସହିତ ପ୍ରପର କୋଅର୍ଡିନେଟ୍ କରି, ଆପଣ ଜାଣିଛନ୍ତି CCTV system ବି ଅଛି, ତେଣୁ ସବୁ ଜିନିଷକୁ ଫ୍ୟାକ୍ଟର ଇନ୍ କରିକି ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ।
I am very happy to given this opportunity to command the parade and we will give our best on 26 January. हाँ, वो कोविड अप्रोप्रिएट बिहेवियर फॉलो किया जा रहा है, तो उसी के अकॉर्डिंग बच्चों को शामिल नहीं कराया गया।